ବର୍ତ୍ତମାନର ଏକ ବଡ଼ ଖବର ଉପରେ ପୂର୍ବତନ ସାଂସଦ ବୈଷ୍ଣବ ପରିଡାଙ୍କର ପରଲୋକ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ଗତ ୯ ଦିନ ଧରି ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ ବୈଷ୍ଣବ। ଗତ ୭ରୁ ୮ ମାସ ଧରି ସେ କ୍ୟାନ୍ସରରେ ପୀଡ଼ିତ ଥିଲେ। ରାଜ୍ୟରେ ଓଡ଼ିଆ ଭାଷାର ସୁରକ୍ଷା ଓ କାର୍ଯ୍ୟକାରିତା ନେଇ ସେ ଅନେକ କାର୍ଯ୍ୟ କରିଛନ୍ତି। ଯାଜପୁରର ଶ୍ରୀରାମପୁରରେ ୧୯୪୧ରେ ଜନ୍ମଗ୍ରହଣ କରିଥିଲେ ବୈଷ୍ଣବ ପରିଡା। ୧୯୯୯ରୁ ୨୦୦୮ ଯାଏଁ ସମାଜବାଦୀ ପାର୍ଟିର ରାଜ୍ୟ ସଭାପତି ବି ଥିଲେ ବୈଷ୍ଣବ। ବୈଷ୍ଣବ ପରିଡାଙ୍କ କଥା ଆମେ ଯଦି କହିବା, ଭାଷା ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଅନେକ ପ୍ରଚେଷ୍ଟା ସେ କରିଛନ୍ତି ଏବଂ ଶାସକ ଦଳରେ ରହି ମଧ୍ୟ ସରକାରଙ୍କୁ ସେ ସମାଲୋଚନା କରିଛନ୍ତି, ଯାହାକୁ ନେଇ ତାଙ୍କ ପାଇଁ ବାଧାବିଘ୍ନ ବି ସୃଷ୍ଟି ହେଇଥିଲା। ତେବେ ତାଙ୍କର ଯଦି ଆମେ ବ୍ୟାକଗ୍ରାଉଣ୍ଡ କଥା ଆଲୋଚନା କରିବା, ତାହେଲେ ଯାଜପୁରରେ ଜନ୍ମିତ ବୈଷ୍ଣବ ଏମ୍ଏ କରିଛନ୍ତି ପଲିଟିକାଲ ସାଇନ୍ସରେ ଏବଂ ମସ୍କୋ ୟୁନିଭର୍ସିଟିରୁ ଏମ୍ଫିଲ୍ ବି ହାସଲ କରିଛନ୍ତି। ଉଚ୍ଚ ଶିକ୍ଷିତ ଥିଲେ ସେ ଏବଂ ପାଖାପାଖି ୧୫ ବର୍ଷ ଧରି ସେ ମସ୍କୋରେ ରହୁଥିଲେ। ସାଂସଦ ବୈଷ୍ଣବ ପରିଡା, ପୂର୍ବତନ ରାଜ୍ୟସଭା ସାଂସଦ ସଦସ୍ୟ ବୈଷ୍ଣବ ପରିଡା ସେ ଆଉ ନାହାନ୍ତି, ତାଙ୍କର ପରଲୋକ ହେଇଛି। ୭-୮ ମାସ ଧରି ସେ କ୍ୟାନ୍ସରରେ ପୀଡ଼ିତ ଥିଲେ ଏବଂ ଅନେକ ଦିନ ଧରି ସେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଗୋଟେ ଅବନତି ଦେଖିବାକୁ ମିଳିଥିଲା। ପାଖାପାଖି ୭-୮ ଦିନ ଧରି ସେ ହସ୍ପିଟାଲରେ ମଧ୍ୟ ଆଡମିଟ୍ ଥିଲେ। ତେବେ ଯାଜପୁରର ଶ୍ରୀରାମପୁରରେ ୧୯୪୧ରେ ଜନ୍ମଗ୍ରହଣ କରିଥିଲେ ବୈଷ୍ଣବ ଏବଂ ସିପିଆଇରେ ବହୁ ବର୍ଷ ଧରି ସେ ସଦସ୍ୟ ଥିଲେ। କାର୍ଲ ମାର୍କ୍ସଙ୍କ ଦ୍ୱାରା ସେ ପ୍ରଭାବିତ ହୋଇଥିଲେ। ଅନେକ ଗୁଡ଼ାଏ ସେ ବହି ବି ଲେଖିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଓଡ଼ିଆ ଭାଷା, ଆମ ଭାଷା ପାଇଁ ସେ ଆନ୍ଦୋଳନ ଚଳାଇଥିଲେ, ପ୍ରଚେଷ୍ଟା ଚଳାଇଥିଲେ ଏବଂ ବାରମ୍ବାର ନ୍ୟୁଜ୍ 18ର ଷ୍ଟୁଡିଓକୁ ବି ଆସିକରି ସେ ତାଙ୍କର ମତ ରଖିଥିଲେ। ଏବେ ପୂର୍ବତନ ସାଂସଦ ବୈଷ୍ଣବ ପରିଡାଙ୍କର ପରଲୋକ ଖବର ବର୍ତ୍ତମାନ ଗୋଟେ ରାଜନୈତିକ ମହଲରେ ଶୋକର ଛାୟା ଖେଳାଇ ଦେଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଥିବା ଜଣାପଡ଼ିଛି। ଗତ ୯ ଦିନ ଧରି ସେ ଘରୋଇ ହସ୍ପିଟାଲରେ ଚିକିତ୍ସିତ ଥିଲେ। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଥବିର ସାମଲ। ଥବିର, ନିହାତି ଭାବରେ ଗୋଟେ ଦୁଃଖଦ ଖବର ସାମ୍ନାକୁ ଆସୁଛି ବୈଷ୍ଣବ ପରିଡାଙ୍କର ପରଲୋକ କଥା।
ଦେଖନ୍ତୁ, ଏକ ଦୁଃଖଦ ଖବର ଯାହାକି ରାଜନୈତିକ ମାହୋଲରେ ଏକ ଦୁଃଖର ଛାୟା କହିଲେ ଭୁଲ ହବ। ପୂର୍ବତନ ସାଂସଦ ବୈଷ୍ଣବ ପରିଡା ଆଉ ନାହାନ୍ତି ଏବଂ କିଛି ସମୟ ପୂର୍ବରୁ ଯାହା ଏକ ଘରୋଇ ହସ୍ପିଟାଲ, ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି, ତାଙ୍କର ଦେହାନ୍ତ ହୋଇଛି ଏବଂ ସେ କ୍ୟାନ୍ସର ରୋଗରେ ପୀଡିତ ଥିଲେ। ଗତ 9 ଦିନ ଧରି ସେ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ପ୍ରାୟ ଯଦି ଆପଣ ଦେଖିବେ, 7ରୁ 8 ମାସ ଧରି ସେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିଲା। ମଝି ମଝିରେ ସେ ହସ୍ପିଟାଲରେ ଚିକିତ୍ସାଧୀନ ଯଦିଓ ଥିଲେ, ଗତକାଲିଠାରୁ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିଲା ବୋଲି ମଧ୍ୟ ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି। ଯଦି ଆପଣ ଦେଖିବେ ତାଙ୍କର ଜୀବନ ଏବଂ ତାଙ୍କର ଜୀବନ ଶୈଳୀକୁ ଯଦି ଆପଣ ଦେଖିବେ, ସେ ରାଜ୍ୟସଭା ସାଂସଦ ଭାବେ ବିଜେଡିରୁ ମଧ୍ୟ ରାଜ୍ୟସଭାକୁ ଯାଇଥିଲେ ଏବଂ ଓଡ଼ିଶାରେ ଭାଷା ଆନ୍ଦୋଳନ କୁହନ୍ତୁ, ଚାଷୀ ଆନ୍ଦୋଳନ କୁହନ୍ତୁ ଏବଂ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ସେ ବିଭିନ୍ନ ଦଳଗତ ନିର୍ବିଶେଷରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଥିଲେ।
ଥବିର, ଏମିତି ବହୁତ କମ୍ ଲୋକ ଥାଆନ୍ତି ଯେଉଁମାନେ କି ନିଜେ ଦଳରେ ଥାଇ ନିଜର ଯେଉଁ ଚିନ୍ତାଧାରା ପାଇଁ ଦଳକୁ ବି ସମାଲୋଚନା କରିଥାନ୍ତି। ଯେଉଁ ଭାଷା କଥା ଆପଣ କହୁଛନ୍ତି, ଭାଷା ଆଇନ ଲାଗୁ କରିବା ପାଇଁ ସେ ଦଳରେ ରହି ବି ସରକାରଙ୍କୁ ସମାଲୋଚନା କରୁଥିଲେ, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଯଦି ଦେଖିବେ ଆପଣ, ଓଡ଼ିଆ ଭାଷା କମିଶନ ଗଠନ ନେଇ କ୍ୟାବିନେଟର ମୋହର କୁହନ୍ତୁ, ରାଜ୍ୟରେ ସରକାରୀ ଭାବରେ ଓଡ଼ିଆ।
ଥବିର, ଫେରିବି ଆପଣଙ୍କ ପାଖକୁ, କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ନିଜର ପ୍ରତିକ୍ରିୟା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଅନେକ ଦିନ ଧରି ଆପଣ ମଧ୍ୟ ଜଡ଼ିତ ଅଛନ୍ତି ରାଜନୀତିରେ ଏବଂ କାମ କରିଛନ୍ତି ବୈଷ୍ଣବ ପରିଡାଙ୍କ ସହିତ, କେମିତି ଦେଖୁଥିଲେ ତାଙ୍କ ଚିନ୍ତାଧାରାକୁ ଏବଂ ତାଙ୍କର ପରଲୋକ ନିହାତି ଭାବରେ ଆପଣଙ୍କୁ ଦୁଃଖ ଦେଉଥିବ?
ବୈଷ୍ଣବ ବାବୁ ଜଣେ ଅତି ସ୍ୱାଭିମାନୀ ଲୋକ ଥିଲେ। ଓଡ଼ିଆ ଭାଷା ପାଇଁ ତାଙ୍କର ଅବଦାନ ଆମେ କେବେ ହେଲେ ଭୁଲି ପାରିବା ନାହିଁ। ତେଣୁ ମୁଁ ଆଜି ତାଙ୍କ ବିୟୋଗରେ ମର୍ମାହତ। ସବୁ ପାଇଁ ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି। ମୋର ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ମଧ୍ୟ ଅର୍ପଣ କରୁଛି।
ଯୁବପିଢ଼ିଙ୍କ ପାଇଁ ବି ସେ ଗୋଟେ ଆଦର୍ଶ ବୋଲି ଆମେ କହିପାରିବା। ଏଇଥିପାଇଁ ବୋଧହୁଏ କୁହାଯାଇପାରେ, କାରଣ ଓଡ଼ିଆ ଭାଷା ପାଇଁ, ଓଡ଼ିଆ ଭାଷା ଆଇନ ପାଇଁ ବି ସେ ବହୁତ କାମ କରିଛନ୍ତି, ଜଣେ ଆନ୍ଦୋଳନକାରୀ ହିସାବରେ ସେ ଜଣାଶୁଣା ଥିଲେ।
ସେଇଥିପାଇଁ କହିଲି, ଜଣେ ସେ ସ୍ୱାଭିମାନୀ ବ୍ୟକ୍ତି ଥିଲେ। ଓଡ଼ିଆ ଭାଷା ପାଇଁ ତାଙ୍କର ଅବଦାନ ଅତୁଳନୀୟ।
ତାଙ୍କର ଯେଉଁ ଚିନ୍ତାଧାରା ଥିଲା ତାକୁ ଆପଣ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ?
ଆମେ ଓଡ଼ିଆ ମାନେ ସେଥିପାଇଁ ଗର୍ବିତ। ତାଙ୍କ ଚିନ୍ତାଧାରାରେ ମୁଁ ଭାବୁଛି ଅନ୍ୟ ଓଡ଼ିଆ ଭାଇମାନେ ଅନୁପ୍ରାଣିତ ହେବା ଆବଶ୍ୟକତା ରହିଛି।
ପ୍ରତିକ୍ରିୟା ପାଇଁ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ। ଆମ ସହିତ ପିସିସି ସଭାପତି ଥିଲେ ନିରଞ୍ଜନ ପଟ୍ଟନାୟକ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ସେ ବି ମର୍ମାହତ ହୋଇଛନ୍ତି ଏ ଦୁଃଖଦ ଖବର ସାମ୍ନାକୁ ଆସିବା ପରେ। ପୂର୍ବତନ ସାଂସଦ ବୈଷ୍ଣବ ପରିଡାଙ୍କର ପରଲୋକକୁ ନେଇ ସେ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ତାଙ୍କର ଯାହା କହିବାର ଥିଲା ଯେ ଜଣେ ଆଦର୍ଶ ହିସାବରେ ସେ ଉଭା ହୋଇଛନ୍ତି ଲୋକଙ୍କ ସାମ୍ନାରେ। ତେବେ ବର୍ତ୍ତମାନ ପ୍ରତିକ୍ରିୟା ରଖିବା ପାଇଁ ଆମ ସହିତ ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ହରିଚନ୍ଦନ, କେମିତି ଦେଖୁଛନ୍ତି ଜଣେ ଏତେ ଦକ୍ଷ ରାଜନୈତିକ ବ୍ୟକ୍ତିବିଶେଷଙ୍କର ପରଲୋକକୁ?
ପୂର୍ବତନ ସାଂସଦ ବୈଷ୍ଣବ ପରିଡାଙ୍କ ଏ ସହସା ବିୟୋଗ ଆଜି ମୋତେ ମର୍ମାହତ କରିଛି। ସେ କେବଳ ମୋର ଜଣେ ବ୍ୟକ୍ତିଗତ ବନ୍ଧୁ ନଥିଲେ, ଜଣେ ବିଶିଷ୍ଟ ସାଂସଦ ହିସାବରେ, ରାଜନେତା ହିସାବରେ ପ୍ରତିଷ୍ଠା ଲାଭ କରିଥିଲେ ଏବଂ ବିଶେଷ ଭାବରେ ଓଡ଼ିଆ ଭାଷାକୁ ସରକାରୀ ଭାଷା କରିବା ପାଇଁ ସେ ଯେଉଁ ଦୀର୍ଘଦିନ ଆନ୍ଦୋଳନ ଚଲେଇଥିଲେ, ସେ ଆନ୍ଦୋଳନ ସହିତ ସେ ମୁଁ ଅନେକ ସହିତ ତାଙ୍କ ସହିତ ସମ୍ପୃକ୍ତ ହୋଇଥିଲି ଏବଂ ଜଣେ ବ୍ୟକ୍ତି ସାରା ଓଡ଼ିଶାରେ ଦୀର୍ଘଦିନ ରହିକିରି ଏବଂ ଗୋଟେ ଦଳର ଗଣ୍ଡି ଭିତରେ ରହିକିରି ସେ ଯେଭଳି ସାହସ ସହିତ ସେ ଆନ୍ଦୋଳନ ଚଲେଇଥିଲେ ଏବଂ ଓଡ଼ିଆ ଭାଷାକୁ ସରକାରୀ ଭାଷା କରାଯାଉ, ତାଙ୍କର ଯୋଉ ସଂସ୍ଥା ଭାଷା ସଂସ୍ଥା ତା ଜରିଆରେ ସେ କରିକିରି ଚାଲିଥିଲେ। ଏବଂ ଏବେ ନିକଟରେ ମୋ ସହିତ ବି ଆଲୋଚନା କରିଥିଲେ, କାରଣ ସେ ପୀଡ଼ିତ ହେଇଯିବା ପରେ କର୍କଟ ରୋଗରେ ମଝିରେ ଯେତେବେଳେ ତାଙ୍କର ସାମାନ୍ୟ ସୁସ୍ଥ ହେଇଗଲେ, ସେତେବେଳେ ପୁଣି ଆସିକି ପ୍ରେସକୁ ବି ଭେଟିଲେ ଏବଂ ତାଙ୍କର ମତ, ସେଇ ଦୃଢ଼ ମତ ବି ପ୍ରକାଶ କଲେ ଯେ ଦୁର୍ଭାଗ୍ୟ ହେଉଛି ଓଡ଼ିଆ ଭାଷା ଏପର୍ଯ୍ୟନ୍ତ ସରକାରୀ ଭାଷାରେ ପରିଣତ ହେଇପାରୁନି। ନବକୃଷ୍ଣ ଚୌଧୁରୀଙ୍କ ସମୟରେ ଯୋଉ ଆଇନ ହେଇଥିଲା ସେ ଆଇନକୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଉନି। ଏବଂ ମତେ କହିଲେ, ବିଶ୍ୱଭୂଷଣ, ପୁଣି ଆଉ ଏକ ସମ୍ମିଳନୀ ମୁଁ ଡାକୁଛି, ଆମେ ସମସ୍ତେ ଏଇ ଏକାଠି ହବା, ଏକାଠି ହେଇକିରି ପୁଣି ଚାପ ପକାଇବା ସରକାର ଉପରେ, ନହେଲେ ଆମେ ଆନ୍ଦୋଳନକୁ ଆଗକୁ ନବା। ତେଣୁ ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ଏତେ ବଡ଼ ଆନ୍ଦୋଳନକୁ ସେ ଆଗକୁ ନଉଥିଲେ ଏବଂ ଏ ଜାତି ପାଇଁ, ଏ ଭାଷା ପାଇଁ, ଏ ମାଟି ପାଇଁ, ସେତେବେଳେ ତାଙ୍କର ଅକାଳ ବିୟୋଗ ହେଇଗଲା। ଏବଂ ତାଙ୍କ
ନିହାତି ଚାଷୀ ପାଇଁ, ମାଟି ପାଇଁ, ଭାଷା ପାଇଁ, ସମସ୍ତଙ୍କ ପାଇଁ କାମ କରୁଥିବା ଲୋକଟି ଆଜି ଚାଲିଗଲେ, ଯାହାକୁ ନେଇ ମ୍ରିୟମାଣ ସମସ୍ତେ। ଆପଣଙ୍କର ପ୍ରତିକ୍ରିୟା ପାଇଁ ଧନ୍ୟବାଦ ଶ୍ରୀଯୁକ୍ତ ହରିଚନ୍ଦନ। ଆମ ସହିତ ଥିଲେ ବିଶ୍ୱଭୂଷଣ ହରିଚନ୍ଦନ, ବିଜେପିର ବରିଷ୍ଠ ନେତା, ତାଙ୍କର ମତାମତ ରଖୁଥିଲେ। ତେବେ ପରଲୋକରେ ବର୍ତ୍ତମାନ ବୈଷ୍ଣବ ପରିଡା ଏବଂ ଏନେଇ ପ୍ରତିକ୍ରିୟା ରଖିବା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ। ଶ୍ରୀଯୁକ୍ତ ଘଡ଼େଇ, ଅନ୍ୟାନ୍ୟ ବରିଷ୍ଠ ନେତାଙ୍କ ଭଳି ଆପଣଙ୍କୁ ବି ମର୍ମାହତ କରିଥିବ ଏ ଖବର।
ନିଶ୍ଚୟ। ବୈଷ୍ଣବ ପରିଡାଙ୍କର ଅକାଳ ବିୟୋଗ ମତେ ଦାରୁଣ ଦୁଃଖ ଦେଇଛି, କାରଣ ଛାତ୍ର ଜୀବନରୁ ଆଜି ପର୍ଯ୍ୟନ୍ତ ଆମେ ବନ୍ଧୁ ଥିଲୁ, ସାଙ୍ଗ ହୋଇ ଛାତ୍ର ଆନ୍ଦୋଳନ ନେତୃତ୍ୱ ନେଉଥିଲୁ, ତାପରେ ଶ୍ରମିକ ଆନ୍ଦୋଳନ ମଧ୍ୟ ସହଯୋଗ ସେ କରୁଥିଲେ ଏବଂ ସେ ଥିଲେ ସାମ୍ୟବାଦୀ ସମାଜବାଦୀ ଚିନ୍ତାଧାରାର ମଣିଷ, ଗରିବ ଲୋକ, ଚାଷୀ ମୂଲିଆ ଲୋକ, ଦଳିତ ଲୋକଙ୍କ ସବୁବେଳେ ତାଙ୍କ ସ୍ୱର ଉତ୍ତୋଳନ ହେଉଥିଲା। ସାଂସଦ ହିସାବରେ ମଧ୍ୟ ପାର୍ଲାମେଣ୍ଟରେ ଓଡ଼ିଶାର ବହୁ ମୂଲ୍ୟବାନ ପ୍ରଶ୍ନ ମଧ୍ୟ ଉପସ୍ଥାପନ କରିଛନ୍ତି। ସର୍ବଶେଷରେ ଓଡ଼ିଆ ଭାଷାକୁ ସମୃଦ୍ଧ କରିବା ପାଇଁ, ଓଡ଼ିଆ ଭାଷାର ସୁରକ୍ଷା ପାଇଁ, ଓଡ଼ିଆ ଭାଷାକୁ ସରକାରୀ ଭାଷା କରିବା ପାଇଁ ସେ ଯୋଉ ରାଜ୍ୟବ୍ୟାପୀ ଆନ୍ଦୋଳନ କରୁଥିଲେ, ସେ ଅତି ପ୍ରଶଂସନୀୟ ଉଦ୍ୟମ, ସମସ୍ତଙ୍କ ପ୍ରଶଂସା ପାଇଁ କରୁଥିଲେ।
ଜଣେ ବିପ୍ଳବୀ ଥିଲେ ଶ୍ରୀଯୁକ୍ତ ପରିଡା। ତେବେ ଶ୍ରୀଯୁକ୍ତ ଘଡ଼େଇ, ଆପଣ କହିଲେ ଯେ ଆପଣ ସାଙ୍ଗ ହୋଇ କାମ କରୁଥିଲେ, କିଛି କ'ଣ ଅନୁଭୂତି ଅଛି ଦର୍ଶକଙ୍କ ସହିତ ବଖାଣିବା ପାଇଁ ଚାହିଁବେ? ଶେଷ ଥର ପାଇଁ କେବେ ଦେଖା ହେଇଥିଲା ଆପଣଙ୍କର ଶ୍ରୀଯୁକ୍ତ ପରିଡାଙ୍କ ସହିତ?
ଶେଷ ଦେଖା ତ ହେଇଥିଲା, ମୁଁ ଯାଇ ଦେହ ଖରାପ ହେବା ଶୁଣି ଘରେ ଯାଇ ପହଞ୍ଚିଥିଲି। ସେ କହିଥିଲେ, ମୋ ଦେହ ତ ଏଇ ଅବସ୍ଥା ହେଇଛି ବର୍ତ୍ତମାନ, ମୁଁ ଶେଷ ପର୍ଯ୍ୟନ୍ତ ବି ଓଡ଼ିଆ ଭାଷା ସୁରକ୍ଷା ପାଇଁ ଲେଖାଲେଖି କରୁଛି, ଏଠୁ ପଢୁଛି, ଚିଠି ପଠଉଛି, ଆର୍ଟିକଲ ବି ଲେଖୁଥାନ୍ତି। ଶେଷ ଜୀବନ ପର୍ଯ୍ୟନ୍ତ ଓଡ଼ିଆ ଭାଷା ପାଇଁ ସେ ଏକବାରେ ପ୍ରତିବଦ୍ଧ ହେଇ ପଡ଼ିଥିଲେ, ଜୀବନକୁ ପ୍ରତିବଦ୍ଧତା ଲଗେଇ ଦେଇଥିଲେ। ଓଡ଼ିଆ ଭାଷା ସାହିତ୍ୟର ସେ ଥିଲେ ପରମ ପୂଜାରୀ। ବହୁ ସମୟ ତ ଦେଖା ହେଇଛୁ ସାରା ଓଡ଼ିଶାରେ, ଓଡ଼ିଶା ବାହାରେ ବି ସାଙ୍ଗ ହେଇକି ବହୁ ସଭା ସମିତି ଆମେ କରିଛୁ। ସିଏ ତାଙ୍କ ପରିବାର ସହିତ ଆମର ନିବିଡ଼ ସମ୍ପର୍କ ରହିଥିଲା, ଏବେ ବି ରହିବ। କିନ୍ତୁ ବରଂ ତାଙ୍କ ପରି ଜଣେ ସମାଜସେବୀ, ତାଙ୍କ ପରି ଜଣେ ଗରିବ ଲୋକଙ୍କ ପାଇଁ ହୃଦୟ କାନ୍ଦୁଥିବା ବ୍ୟକ୍ତିଙ୍କ ସ୍ଥାନ ପୂରଣ ହେବା କଷ୍ଟ ହେଇଯିବ। ତାଙ୍କ ସ୍ଥାନ ଗୋଟେ ଅପୂରଣୀୟ ରହିଯିବ ମୁଁ ଭାବୁଛି। ଏପରି ଜଣେ ମହାନ ବ୍ୟକ୍ତି, ତ୍ୟାଗୀ, ସମାଜବାଦ ଚିନ୍ତାଧାରା ଲୋକ, ଗରିବ ଲୋକ କାମ କରିବାର ଲୋକ, ଭାଷା ସାହିତ୍ୟକୁ ଉନ୍ନୀତ କରିବା ପାଇଁ ତାଙ୍କର ଯୋଉ ସାଧନା, ମୁଁ କହିବି ଇଏ ସମସ୍ତଙ୍କ ପାଖରେ ଏକ ଆଦର୍ଶ ହେଇକି ରହିଯିବ।
ଆପଣଙ୍କ ସହିତ ଆମର ସମବେଦନା ଅଛି ଶ୍ରୀଯୁକ୍ତ ଘଡ଼େଇ। ଆମ ସହିତ ଥିଲେ ପ୍ରଫୁଲ୍ଲ ଘଡ଼େଇ, ପୂର୍ବତନ ମନ୍ତ୍ରୀ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ ବୈଷ୍ଣବ ପରିଡାଙ୍କର ବିୟୋଗକୁ ନେଇ। ତେବେ ବର୍ତ୍ତମାନ ପ୍ରତିକ୍ରିୟା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ପାରାଦୀପ ବିଧାୟକ ଡକ୍ଟର ଦାମୋଦର ରାଉତ। ଡକ୍ଟର ରାଉତ, ନିହାତି ଭାବରେ ଆପଣ ଅତି ପାଖରୁ କାମ କରିଥିବେ ବୈଷ୍ଣବ ପରିଡାଙ୍କ ସହିତ। ଏଇ ଯେଉଁ ଦୁଃଖଦ ଖବର ସାମ୍ନାକୁ ଆସୁଛି, ଆପଣଙ୍କୁ ବି ମର୍ମାହତ କରିଥିବ।
ଅତ୍ୟନ୍ତ ମର୍ମାହତ ଏ ଖବର ଶୁଣିଲା ପରେ। ସ୍ୱର୍ଗତ ବୈଷ୍ଣବ ଚରଣ ପରିଡା ବାମପନ୍ଥୀ ଆଦର୍ଶରୁ ରାଜନୀତି ଆରମ୍ଭ କରିଥିଲେ, ପରେ ସମାଜବାଦୀ ପାର୍ଟିର ସଭାପତି ଥିଲେ, ତାପରେ ବିଜୁ ଜନତା ଦଳକୁ ଆସି ରାଜ୍ୟସଭାରେ ଏମପି ହେଇଥିଲେ। ତାଙ୍କର କାର୍ଯ୍ୟଶୈଳୀ, କାର୍ଯ୍ୟଦକ୍ଷତା ଅତ୍ୟନ୍ତ ପ୍ରଶଂସନୀୟ ଏବଂ ଓଡ଼ିଶାରେ ଓଡ଼ିଆ ଭାଷା ଆନ୍ଦୋଳନର ସେ ହେଉଛନ୍ତି ପ୍ରବକ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଆ ଭାଷାକୁ ରୁଦ୍ଧିମନ୍ତ କରିବା, ଓଡ଼ିଆ ଭାଷାକୁ ସରକାରୀ ଭାଷାରେ ପରିଣତ କରିବା ଏବଂ ଏଥିପାଇଁ ସେ ଲଗାତାର ଭାବରେ ସଂଗ୍ରାମ କରି ଆସିଛନ୍ତି ଏକକ ଭାବରେ। ଏବଂ ଆଜି ତାଙ୍କର ଦେହାନ୍ତ ରାଜ୍ୟ ପାଇଁ ଅତ୍ୟନ୍ତ ଅପୂରଣୀୟ କ୍ଷତି ଘଟିଲା। ତାଙ୍କ ଭଳି ଜଣେ
ଡକ୍ଟର ରାଉତ, ଯୋଉ କଥା ଆପଣ କହିଲେ ଯେ ଏକକ ଭାବରେ ସଂଗ୍ରାମ ସେ କରୁଥିଲେ, ଏଇ ଯୋଉ ସଂଗ୍ରାମ ଏକା କରିବା, ଏଇଟା ଗୋଟେ ସାହସ ନଥିଲେ କେବେ ହେଇପାରିବ ନାହିଁ।
ବ୍ୟକ୍ତି,
ନିହାତି ଭାବରେ ଯୁବପିଢିଙ୍କ ପାଇଁ ଗୋଟେ ବଡ ଆଦର୍ଶ, ଜଣେ ଆଦର୍ଶଙ୍କୁ ଆଜି ହରେଇଲା।
ମୁଁ ସେଇ କଥା କହୁଛି ଯେ ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ଆମର ମାତୃଭାଷା ଓଡ଼ିଆ ଏକ ସମୃଦ୍ଧ ଆଞ୍ଚଳିକ ଭାଷା, ଇଏ ଯେତେବେଳେ ବିକଳାଙ୍ଗ ହେବାକୁ ବସିଛି, ସେତେବେଳେ ବୈଷ୍ଣବ ପରିଡା ଏକକ ଭାବରେ ନିଷ୍ଠାର ସହିତ ଭାଷା ଆନ୍ଦୋଳନ ଆରମ୍ଭ କରିଥିଲେ ଏବଂ ତାଙ୍କ ଦ୍ୱାରା ଅନେକ ଯୁବକ ଯୁବତୀ ତାଙ୍କ ସହିତ ସାମିଲ ହେଇଥିଲେ, ଯେଉଁମାନେ ଓଡ଼ିଶାକୁ ଭଲ ପାଆନ୍ତି, ଓଡ଼ିଆ ଭାଷାକୁ ଭଲ ପାଆନ୍ତି, ମାତୃଭୂମିକୁ ଭଲ ପାଆନ୍ତି, ମାତୃଭାଷାକୁ ଭଲ ପାଆନ୍ତି, ସେମାନେ ବୈଷ୍ଣବ ପରିଡାଙ୍କୁ ତାଙ୍କର ଆଦର୍ଶ ବୋଲି ଗ୍ରହଣ କରିଥିଲେ। ଆଜି ତାଙ୍କର ତିରୋଧାନରେ ଏକ ଚରମ କ୍ଷତି ଘଟିଲା ଏବଂ ମୁଁ ଆଶା କରୁଛି ଯୋଉଠି ଥାନ୍ତୁ ତାଙ୍କ ଆତ୍ମା ଶାନ୍ତିରେ ଥାଉ ଏବଂ ଓଡ଼ିଆ ଭାଷାକୁ ଭଲ ପାଉଥିବା ଯୁବକମାନଙ୍କୁ, ଯୁବତୀମାନଙ୍କୁ, ବ୍ୟକ୍ତିମାନଙ୍କୁ ସେ ଯେମିତି ଉତ୍ସାହିତ କରନ୍ତୁ, ନିଜର ମାତୃଭୂମି ମାତୃଭାଷା ପାଇଁ ସେମାନେ ଯେମିତି ଜୀବନ ଦାନ କରିବେ ସେଇ ଉଦ୍ଦେଶ୍ୟରେ।
ଡକ୍ଟର ରାଉତ, ଶେଷ ଥର ପାଇଁ ଆପଣଙ୍କର ସ୍ୱର୍ଗତ ପରିଡାଙ୍କ ସହିତ କେବେ ଦେଖା ହେଇଥିଲା? କିଛି ଅନୁଭୂତି ଦର୍ଶକଙ୍କ ସହିତ ବଖାଣିବା ପାଇଁ ଚାହିଁବେ?
ସ୍ୱର୍ଗତ ବୈଷ୍ଣବ ପରିଡାଙ୍କ ସହିତ ମୋର ଅନେକ ଦିନରୁ ସମ୍ପର୍କ। ଏଭଳିକି ଯେତେବେଳେ ସେ ସୋଭିଏତ ଦେଶ କଥା କହୁଥିଲେ ଏବଂ ତାପରେ ଯେତେବେଳେ ଆସି ସମାଜବାଦୀ ପାର୍ଟିର ସଭାପତି ହେଲେ, ତାଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ମଧ୍ୟ ଅତ୍ୟନ୍ତ ମଧୁର ଥିଲା। ରାଜନୀତି ବାହାରେ ବ୍ୟକ୍ତି ଭାବରେ ତାଙ୍କର ମୋର ଭଲ ସମ୍ପର୍କ, ନିବିଡ଼ ସମ୍ପର୍କ ରହୁଥିଲା ଏବଂ ଭାଷା ଆନ୍ଦୋଳନ ଯେତେବେଳେ ସେ ଗୁରୁତ୍ୱ ରହିଥିଲେ, ପ୍ରତି କ୍ଷେତ୍ରରେ 2 ଦିନ 4 ଦିନ ମୋ ସହିତ ସେ କଥାବାର୍ତ୍ତା କରୁଥିଲେ, ମୋତେ ମଧ୍ୟ ପରାମର୍ଶ ଦଉଥିଲେ ଏବଂ ଓଡ଼ିଆ ଭାଷାକୁ କେମିତି ରକ୍ଷା କରିବାକୁ ହବ ସେ ବାବଦରେ ଆମେ ବାରମ୍ବାର ଆଲୋଚନା କରୁଥିଲୁ। ବ୍ୟକ୍ତିଗତ ବନ୍ଧୁ ଖାଲି ନୁହନ୍ତି, ଜଣେ ନିଷ୍ଠାପର କର୍ମୀ ଭାବରେ ଓଡ଼ିଆ ଭାଷା ଏବଂ ଓଡ଼ିଆ ପ୍ରୀତି ଯାହାଙ୍କର ଅତ୍ୟନ୍ତ କଠୋର ଥିଲା ଏବଂ ତାଙ୍କ ଦ୍ୱାରା ମୁଁ ମଧ୍ୟ ପ୍ରଭାବିତ ହେଉଥିଲି। ତେଣୁ ତାଙ୍କୁ ଯଦି ସହକର୍ମୀ ବନ୍ଧୁ ଭାବରେ ନୁହେଁ, ତାଙ୍କୁ ମଧ୍ୟ ମୋର ଆଦର୍ଶ ଭାବରେ ମୁଁ ଗ୍ରହଣ କରୁଥିଲି, ଏଇଥିପାଇଁ ଯେ ଆମ ମାତୃଭାଷାକୁ ସୁରକ୍ଷିତ କରିବା ପାଇଁ ତାଙ୍କର ଅବଦାନ ଅତୁଳନୀୟ ଥିଲା। ଆଜି ତାଙ୍କର ଦେହାନ୍ତ ଏ ରାଜ୍ୟର ଏବଂ ଭାଷା ସାହିତ୍ୟ ଓଡ଼ିଆ ଜାତିର ଓଡ଼ିଆ ଭାଷାର ଚରମ କ୍ଷତି ଘଟେଇଲା ଏବଂ ତାଙ୍କ ଭଳି ସେ ଯୋଉଠି ଥିଲେ ମଧ୍ୟ ତାଙ୍କର ସେଇ ଦିଗ୍ଦର୍ଶନକୁ ନେଇକରି ଚାଲନ୍ତୁ ଆମେ ସମସ୍ତେ ସେଇ ଓଡ଼ିଆ ଭାଷାର ସୁରକ୍ଷା ପାଇଁ ଆମେ କାମ କରିବା। ଏବଂ ତାଙ୍କର ଆତ୍ମା
ମାନେ ଆପଣଙ୍କର କଥାରୁ ଗୋଟେ ଜିନିଷ ପ୍ରମାଣ ହେଲା ଯେ ଗୋଟେ ଅପୂରଣୀୟ କ୍ଷତି ଏଇଟା ହେଇଯାଇଛି, ଯେହେତୁ ନିଜ ଭାଷା ପାଇଁ ଲଢ଼େଇ କରୁଥିବା କ୍ୱଚିତ ବ୍ୟକ୍ତିଙ୍କ ଭିତରୁ ସ୍ୱର୍ଗତ ପରିଡା ଜଣେ ଥିଲେ। ପ୍ରତିକ୍ରିୟା ପାଇଁ ଧନ୍ୟବାଦ ଡକ୍ଟର ରାଉତ। ଆମ ସହିତ ପାରାଦୀପ ବିଧାୟକ ଥିଲେ, ତାଙ୍କର ମତାମତ ରଖୁଥିଲେ। ଡକ୍ଟର ଦାମୋଦର ରାଉତ ଥିଲେ, ତାଙ୍କର ବ୍ୟକ୍ତିଗତ ସମ୍ପର୍କ କୁହନ୍ତୁ ବୈଷ୍ଣବ ପରିଡାଙ୍କ ସହିତ ବା ତାଙ୍କର ଯେଉଁ କ୍ୟାରିୟର ରହିଛି ତା ଉପରେ ମଧ୍ୟ ସେ ଆଲୋକପାତ କରୁଥିଲେ। ଦୁଃଖଦ ଖବର ସାମ୍ନାକୁ ଆସୁଛି, ପୂର୍ବତନ ସାଂସଦ ବୈଷ୍ଣବ ପରିଡାଙ୍କର ପରଲୋକ ହୋଇଛି। 77 ବର୍ଷ ବୟସ।
ଆଖି ବୁଜିଲେ ବୈଷ୍ଣବ ଏବଂ ଦୀର୍ଘ ଦିନ ଧରି ସେ କର୍କଟ ରୋଗରେ ପୀଡ଼ିତ ଥିଲେ, କିନ୍ତୁ ତା ଭିତରେ ବି ସେ ଭାଷା ଆନ୍ଦୋଳନ ପାଇଁ ଲଢ଼େଇ କରିବା ଛାଡ଼ି ନଥିଲେ। ଏବଂ ଯେତେ ବ୍ୟକ୍ତିବିଶେଷଙ୍କ ସହିତ ଆମେ ଯୋଗାଯୋଗ କରୁଛୁ, ଆପଣମାନେ ବି ପ୍ରତିକ୍ରିୟା ଶୁଣୁଛନ୍ତି, ସେମାନେ ସମସ୍ତେ କହୁଛନ୍ତି ଯେ ଶଯ୍ୟାଶାୟୀ ଥିବା ଅବସ୍ଥାରେ ମଧ୍ୟ କିଭଳି ଆମର ଭାଷାକୁ ଆଗକୁ ବଢ଼ାଯାଇପାରେ, ସରକାରୀ ମାନ୍ୟତା ଦିଆଯାଇପାରିବ, ସେ ନେଇକରି ସେ ଚେଷ୍ଟା ଅହରହ ଚଳାଇଥିଲେ ଏବଂ ଯାହାକୁ ଆଜି ଝୁରୁଛନ୍ତି ସମଗ୍ର ରାଜନୈତିକ ବ୍ୟକ୍ତିବିଶେଷ। ତେବେ ଶ୍ରୀଯୁକ୍ତ ସାଂସଦ, ପୂର୍ବତନ ସାଂସଦ, ଆମେ ଯଦି ବୈଷ୍ଣବ ପରିଡାଙ୍କର କଥା କହିବା ତାହେଲେ ରାଜ୍ୟସଭାର ସଦସ୍ୟ ସେ ଥିଲେ, 2010ରୁ 2016 ପର୍ଯ୍ୟନ୍ତ ସେ ଥିଲେ। ଭାଷା ଆଇନ ଲାଗୁ ପାଇଁ ଦଳରେ ରହି ଦଳର ଲୋକଙ୍କୁ ବା ସରକାରଙ୍କୁ ବି ସମାଲୋଚନା କରି ଅନେକ ସମୟରେ ବିବାଦ ଘେରକୁ ଆସୁଥିଲେ ଏବଂ ବାଧା ବିଘ୍ନକୁ ସେ ସହି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଥିଲେ। ଜନ୍ମ କଥା ତାଙ୍କର କହିଲେ ଯାଜପୁରରୁ, ଉଚ୍ଚ ଶିକ୍ଷିତ, ଏମ୍ଏ କରିଛନ୍ତି ପଲିଟିକାଲ ସାଇନ୍ସରେ, ମସ୍କୋ ୟୁନିଭର୍ସିଟିରୁ ଏମ୍ଫିଲ୍ କରିଛନ୍ତି ଏବଂ 15 ବର୍ଷ ଦେଖନ୍ତୁ ମସ୍କୋରେ ସେ ରହିଛନ୍ତି ଏବଂ ବହୁତ ଜାଗା ସେ ବୁଲିଛନ୍ତି। ବହୁତ ବିଶେଷ ଭାବରେ ଆମେ ଯଦି କହିବା ୟୁରୋପ ହଉ, ନର୍ଥ ଆମେରିକା ହଉ, ଲାଟିନ୍ ଆମେରିକା ହଉ, ଏସିଆର ବିଭିନ୍ନ ଅଞ୍ଚଳ ଏବଂ ଆଫ୍ରିକା ଯାଇଛନ୍ତି, କିନ୍ତୁ ଓଡ଼ିଆ ଭାଷା ପ୍ରୀତି ପ୍ରେମ ତାଙ୍କର ଛାଡ଼ି ନାହିଁ। ତେବେ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଥବୀର ସାମଲ। ଥବୀର, ଯେଭଳି ଭାବରେ ଆମେ ରାଜନୈତିକ ବ୍ୟକ୍ତିବିଶେଷଙ୍କର ପ୍ରତିକ୍ରିୟା ନେଉଛୁ, ସେମାନେ ସମସ୍ତେ ମର୍ମାହତ ଏ ଖବରକୁ ନେଇକରି।
ଦେଖନ୍ତୁ, କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନିଜର ଶୋକବାର୍ତ୍ତା ଦେଇଛନ୍ତି ଏବଂ ତାଙ୍କ ଆତ୍ମାର ସଦ୍ଗତି କାମନା ସହ ପରିବାରକୁ ମଧ୍ୟ ଶୋକବାର୍ତ୍ତା ଦେଇଛନ୍ତି। ଯଦି ଆପଣ ଦେଖିବେ, ରାଜନୀତିକ ମାହୋଲରେ ଦଳଗତ ନିର୍ବିଶେଷରେ ଜଣେ ପ୍ରତିଭାବାନ ବ୍ୟକ୍ତି ଥିଲେ ଏବଂ ତାଙ୍କୁ ମଧ୍ୟ ସମସ୍ତେ ଭଲ ପାଉଥିଲେ। ଯଦି ଆପଣ ଦେଖିବେ, ସରକାରୀ ଦଳରେ ରହି, ସରକାରଙ୍କ ସହ ରହି ମଧ୍ୟ ସେ ଓଡ଼ିଶାର ଭାଷା ପ୍ରତି ମଧ୍ୟ ଆନ୍ଦୋଳନ ବଜାୟ ରଖିଥିଲେ। କେବଳ ଭାଷା ନୁହେଁ, ଯଦି ଆପଣ ଦେଖିବେ ଚାଷୀ ଆନ୍ଦୋଳନ ମଧ୍ୟ ସହିତ ସେ ଜଡ଼ିତ ଥିଲେ ଏବଂ ପୂର୍ବରୁ ମଧ୍ୟ ବିଭିନ୍ନ ଭାଷାରେ 100ଟି ପୁସ୍ତକ ମଧ୍ୟ ସେ ଅନୁବାଦ କରିଛନ୍ତି। ଯଦି ଆପଣ ଦେଖିବେ, ଜଣେ ଲେଖକ, ଅନୁବାଦକ, ରାଜନୈତିକ ସମୀକ୍ଷକ ଏବଂ ପ୍ରତିଷ୍ଠିତ ନେତା ଭାବରେ ମଧ୍ୟ ତାଙ୍କର ଯଥେଷ୍ଟ ପରିଚୟ ଥିଲା। ଏସବୁ ଭିତରେ ମଧ୍ୟ ସେ ଯଦିଓ ପରେ ବିଜେଡିରେ ସାମିଲ ହେଇଥିଲେ, କିନ୍ତୁ ତା ପୂର୍ବରୁ କଂଗ୍ରେସରେ ମଧ୍ୟ ସେ କାର୍ଯ୍ୟ କରିଛନ୍ତି ଏବଂ 1999 ମସିହାରେ ଯଦି ଆପଣ ଦେଖିବେ, ପରବର୍ତ୍ତୀ ପର୍ଯ୍ୟାୟରେ ସେ ସମାଜବାଦୀ ପାର୍ଟିର ମୁଖ୍ୟ ଭାବରେ ମଧ୍ୟ ତାଙ୍କର ଅବଦାନ ଥିଲା। ରାଜ୍ୟ ରାଜନୀତି ସହିତ ପ୍ରତ୍ୟକ୍ଷ ଭାବରେ ସେ ଜଡ଼ିତ ଥିଲେ ମଧ୍ୟ ସାମାଜିକ କାର୍ଯ୍ୟକଳାପରେ ତାଙ୍କର ଅବଦାନ ଅଧିକ ଥିଲା ଏବଂ ଗତ 9 ଦିନ ଧରି ସେ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ଯଦିଓ ପୂର୍ବରୁ 7ରୁ 8 ମାସ ଧରି ତାଙ୍କ ଅବସ୍ଥା ଏତେଟା ଭଲ ନଥିଲା ଏବଂ କର୍କଟ ରୋଗରେ ସେ ପୀଡ଼ିତ ଥିଲେ ଏବଂ ଗତ ରାତିଠାରୁ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବା ପରେ ଆଜି ତାଙ୍କର ଦେହାନ୍ତ ହୋଇଥିବା ହସ୍ପିଟାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ପ୍ରତିକ୍ରିୟା ପାଇଁ ଧନ୍ୟବାଦ ଥବୀର। ଇଏ ଥିଲା ପ୍ରତିନିଧି ଥବୀର ସାମଲ, ତାଙ୍କର ମତାମତ ଦେଉଥିଲେ, ପ୍ରତିକ୍ରିୟା ରଖୁଥିଲେ ଏବଂ ମୁଖ୍ୟମନ୍ତ୍ରୀ ଶୋକବାର୍ତ୍ତା ଦେଇଥିବା କଥା ବି ସେ କହିଲେ। ତେବେ ଆର ପାରିରେ ବର୍ତ୍ତମାନ ବୈଷ୍ଣବ ପରିଡା ଏବଂ ଏଇଥିପାଇଁ ପ୍ରତିକ୍ରିୟା ରଖିବାକୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଆମ ସହିତ ଅଛନ୍ତି ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ। ଶ୍ରୀଯୁକ୍ତ କାନୁନଗୋ, ଯେଉଁ କଥା ଆଜି ସବୁ ବ୍ୟକ୍ତିବିଶେଷକୁ ମର୍ମାହତ କରୁଛି ଯେ ଶଯ୍ୟାଶାୟୀ ଅବସ୍ଥାରେ ମଧ୍ୟ ଭାଷାକୁ କିଭଳି ଭାବରେ ମାନ୍ୟତା ଦିଆଯାଇପାରେ ଏବଂ ଆଇନ କିଭଳି ଭାବରେ ଲାଗୁ କରାଯାଇପାରେ, ସେ ଆତ୍ମବିଶ୍ୱାସ ତାଙ୍କ ଭିତରେ ଥିଲା, କେମିତି ଦେଖୁଛନ୍ତି ପରଲୋକକୁ?
ସବୁଠାରୁ ଗୋଟେ ସଂଗ୍ରାମୀ ଏବଂ ସକ୍ରିୟ ଜୀବନ, ଏ ଦୁଇଟି ଯାକ ଶେଷ ପର୍ଯ୍ୟନ୍ତ ଥିଲା। ମୂଳରୁ ଆସି ତାକୁ ଶେଷ ପର୍ଯ୍ୟନ୍ତ ସେ ନିଜ ଭିତରେ ରଖିଥିଲେ ଏବଂ ଆଜି ତାର ଅବସାନ ଘଟିଲା। ଗୋଟେ ସଂଗ୍ରାମର ଅବସାନ ଘଟିଲା ଏବଂ ଗୋଟେ ସକ୍ରିୟ ଜୀବନର। କାରଣ ଅନେକ ଲୋକ ଅଛନ୍ତି ପଳାତକ ରାଜନୀତିରୁ ବା ବିଭିନ୍ନ କ୍ଷେତ୍ରରୁ ପଳାତକ ପଳାନ୍ତି, ଅବସର ନେଇଯାଆନ୍ତି, କିନ୍ତୁ ଶେଷ ଜୀବନ ପର୍ଯ୍ୟନ୍ତ ଆମେ ଲକ୍ଷ୍ୟ କରିଛୁ ବୈଷ୍ଣବ ପରିଡା ତାଙ୍କର ଯାହା ଜୀବନ ଆରମ୍ଭ କରିଥିଲେ ତାହା ହିଁ କାର୍ଯ୍ୟ ଶେଷ ପର୍ଯ୍ୟନ୍ତ କରିଥିଲେ। ତାଙ୍କର ଯେତେବେଳେ ମୁଁ ତାଙ୍କର ସବୁ ଯାକ ରୁଷିଆ ର ପ୍ରକାଶିତ ସମସ୍ତ ଉପନ୍ୟାସ ଏବଂ ମୋତେ ବହୁତ ଆଗ୍ରହ ସହିତ ପଢୁଥିଲି, ସେ ଅନୁବାଦ କରନ୍ତି, ମୁଁ ତାକୁ ଅନୁବାଦ ପଢୁଥିଲି। ଏବଂ ସୋଭିଏତ ଦେଶ ତ ମିଳୁଥିଲା ସେତେବେଳେ, କିନ୍ତୁ ଏ ଅନୁବାଦ ଗୁଡ଼ିକ ଚମତ୍କାର ଭାବରେ ସେ ଓଡ଼ିଆ ଭାଷାନ୍ତର କରୁଥିଲେ ଏବଂ ମୁଁ ତାକୁ ଦେଖିଛି। ଏବଂ ସେଇ ଦିନଠାରୁ ତାଙ୍କର ଭାଷା ପ୍ରୀତି ତାଙ୍କ ଭିତରେ ଥିଲା। ସେ ଯେତେବେଳେ ପାର୍ଲାମେଣ୍ଟ ମେମ୍ବର ହେଲେ ତା ପୂର୍ବରୁ ମଧ୍ୟ ଆମେ ଏକାଠି ବସୁଥିଲୁ ଏବଂ ଭାଷା ସମ୍ପର୍କରେ ଆଲୋଚନା ସେ କରୁଥିଲେ। କିନ୍ତୁ ଏବେ ଗତ କିଛି ବର୍ଷ ହେଲା ସେ ଓଡ଼ିଆ ଭାଷା ପାଇଁକି 2013 ମସିହା ଠାରୁ ଏବଂ ପୂର୍ଣ୍ଣ ମାତ୍ରାରେ ସଂଗ୍ରାମ କରୁଥିଲେ। ଏପରିକି ଲାଷ୍ଟ ଜୀବନରେ ମୁଁ ଅଳ୍ପ କିଛି ଦିନ ଯେତେବେଳେ ତାକୁ ଭେଟିଲି, ସେ ମୋତେ ଗୋଟେ ଚିଠି ଆଉ ଗୋଟେ କାଗଜ ଲେଖିଦେଲେ, କହିଲେ ଏଇଟା କେମିତି ସବୁ ବିଧାୟକ ମାନେ ଉଠାନ୍ତେ ନାହିଁ, କରନ୍ତେ ନାହିଁ, ସମସ୍ତଙ୍କୁ ଦିଆଯାଆନ୍ତେ ନାହିଁ, ବୋଲେ ଆପଣ ସକ୍ରିୟ ହେଇଯାଆନ୍ତୁ। ଏଇ ହେଉଛି ତାଙ୍କର ଚେତନା। ଏବଂ ଆଜି ଗୋଟେ ଯୁଗର ଅବସାନ, ଭାଷା ଆନ୍ଦୋଳନ, ଭାଷାକୁ ଭଲ ପାଉଥିବା ଗୋଟିଏ ଲୋକଙ୍କର ଯୋଉ ଆଜି ଶେଷ ଅନ୍ତିମ ଯାତ୍ରା ଘଟୁଛି। ଏବଂ ସେଇ ସମୟରେ ମୁଁ ତାଙ୍କର ପରିବାର ପ୍ରତି ସମସ୍ତ ସମ୍ବେଦନା ଜଣାଇବା ସହିତ ସାରା ରାଜ୍ୟରେ ତାଙ୍କର ସେ ଅପୂରଣୀୟ ସେ ଯୋଉ ଇଚ୍ଛା ଯୋଉ ଇଚ୍ଛାକୁ ସେ ନେଇକରି ଆଜି ଏପାରିରୁ ଚାଲିଗଲେ, ଆରପାରିକୁ ସଂଗ୍ରାମ କରୁ କରୁ ଚାଲିଗଲେ, ସେଇ ଇଚ୍ଛାକୁ ସମସ୍ତେ ପୂରଣ କରିବେ, ଏଇ କଥା ସମସ୍ତଙ୍କ ନିକଟରେ ନିବେଦନ କରୁଛି। ଏବଂ ପ୍ରଭୁ ଜଗନ୍ନାଥ ସେ ତାଙ୍କର ଆତ୍ମାର ସଦ୍ଗତି, ତାଙ୍କର ଆତ୍ମାକୁ ଶାନ୍ତି ଦେବେ, ଏ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି।
ଜଣେ ବିପ୍ଳବୀଙ୍କର ପରଲୋକ ଘଟିଛି, ଜଣେ ଗୋଟେ ଯୁବକର ଅବସାନ ଘଟିଛି। ଆପଣଙ୍କର ପ୍ରତିକ୍ରିୟା ପାଇଁ ଧନ୍ୟବାଦ ଶ୍ରୀଯୁକ୍ତ କାନୁନଗୋ। ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ ଆମ ସହିତ ଥିଲେ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ସିଧାସଳଖ ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀଙ୍କ ପାଖକୁ ଅପଡେଟ୍ ପାଇଁ ନେଇଯାଉଛୁ। ସେ ଅଛନ୍ତି ସେଇ ଘରୋଇ ହସ୍ପିଟାଲ ପାଖରେ। ଶୁଭକାନ୍ତ, ନିହାତି ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେବା ତ ସ୍ୱାଭାବିକ କଥା, କିନ୍ତୁ ତାରି ଭିତରେ ଜାଣିବା ପାଇଁ ଚାହିଁବୁ ଯେ ଅନ୍ତିମ ଦର୍ଶନ ପାଇଁ ଲୋକଙ୍କର ଭିଡ଼ ନିହାତି ଜମିବ, କେମିତି କ'ଣ ବ୍ୟବସ୍ଥା କରାଯିବ ଏବଂ କିଛି ସୂଚୀ ଆପଣଙ୍କୁ ମିଳିପାରିଛି?
ଦେଖନ୍ତୁ ଜାଗୃତି, ବର୍ତ୍ତମାନ ଆମେ ସେଇ ଘରୋଇ ହସ୍ପିଟାଲରେ ଅଛୁ। ଆଉ କିଛି ସମୟ ତଳେ ବୈଷ୍ଣବ ପରିଡାଙ୍କର ଦେହାନ୍ତ ହୋଇଛି। ଆଉ ତାଙ୍କର ଯିଏ ଅଛନ୍ତି ସମ୍ପର୍କୀୟ, ତାଙ୍କ ପରିବାର ଲୋକ ସେ ହସ୍ପିଟାଲ ଭିତରେ ଅଛନ୍ତି। ଆଉ ଯେଉଁ ଅନ୍ତିମ ଦର୍ଶନ କଥା କୁହାଯାଉଛି, ଧୀରେ ଧୀରେ ଆଉ କିଛି ସମୟ ପରେ ଆସିବେ। ଯେହେତୁ କିଛି ସମୟ ତଳେ ମାତ୍ର ହେଇଛି ଦେହାନ୍ତ ହେଇଛି, ଆଉ କିଛି ସମୟ ଭିତରେ ଆସିକି ପହଞ୍ଚିବେ ଯାହା ଜଣାପଡ଼ୁଛି। ସମ୍ପର୍କୀୟ ତାଙ୍କ ଯିଏ ନେତାମାନେ ଆସିକି ପହଞ୍ଚିବେ। ଆଉ ଗତ 9 ଦିନ ତଳେ ଅସୁସ୍ଥ ହେବାରୁ ବୈଷ୍ଣବ ପରିଡାଙ୍କୁ ଭର୍ତ୍ତି କରାଯାଇଥିଲା। ଆଉ କିଛି ସମୟ ତଳେ ତାଙ୍କର ଏ ହସ୍ପିଟାଲରେ ଦେହାନ୍ତ ହୋଇଛି, ଯାହାକି ବର୍ତ୍ତମାନ ସୁଦ୍ଧା ତାଙ୍କର কোনো ଅଧିକାରୀ ଏପର୍ଯ୍ୟନ୍ତ ଆସିନାହାନ୍ତି, ଗଣମାଧ୍ୟମ ସାମ୍ନାକୁ ଆସିନାହାନ୍ତି। ଆଉ କିଛି ସମୟ ଭିତରେ ଆସିକି ପୁରା ବିସ୍ତୃତ ଭାବେ ବିବରଣୀ ଦେବେ ବୋଲି କୁହାଯାଉଛି। ଆଉ ଯେହେତୁ ଏ ଖବର ଜଣାପଡ଼ିବା ପରେ ଏଠି ଧୀରେ ଧୀରେ ମାନେ ଲୋକ ଆସିବାରେ ଲାଗିଛନ୍ତି, ତାଙ୍କର ସମ୍ପର୍କୀୟମାନେ ଆସିକି କେତେ ଜଣ ଭିତରକୁ ଯାଇଛନ୍ତି। ଆଉ ଯଦି କହିବା ତାଙ୍କ ବିଷୟରେ ଯଦି କହିବା, ସେ 2010ରୁ 2016 ପର୍ଯ୍ୟନ୍ତ ରାଜ୍ୟସଭା ସାଂସଦ ଥିଲେ। ତା ପୂର୍ବରୁ ସେ 1999ରୁ 2008 ପର୍ଯ୍ୟନ୍ତ ସମାଜବାଦୀ ପାର୍ଟିର ରାଜ୍ୟ ସଭାପତି ଥିଲେ। ତା ପୂର୍ବରୁ ସେ ସିପିଆଇରେ ମଧ୍ୟ ଥିଲେ। 100ରୁ ଅଧିକ ରୁଷର ବହିକୁ ସେ ଓଡ଼ିଆରେ ଅନୁବାଦ କରିଛନ୍ତି। ତା ସହିତ ବିଭିନ୍ନ ସମୟରେ ସେ ବିଜେଡ଼ିର ଯେମିତିକି ଦେଖିବା ଯେଉଁ ରହିଛି ସମ୍ବିଧାନ ରହିଛି, ତାର ସେ ସଦସ୍ୟ ଥିଲେ। ଆଉ ଗୋଟେ କଥା ଯଦି ଦେଖିବା, ସେ କିଛି ବର୍ଷ ଧରି ମୁଖପାତ୍ର ଦାୟିତ୍ୱ ମଧ୍ୟ ତୁଲାଉଥିଲେ। ତେଣୁ ଏଇଟା ଗୋଟେ ଦୁଃଖଦ ଖବର। ଆଉ ତାଙ୍କର ଯିଏ ରହିଛନ୍ତି ପରିଜନ ରହିଛନ୍ତି, ସମ୍ପର୍କୀୟ ରହିଛନ୍ତି, ସେମାନେ ପହଞ୍ଚିବା ପରେ ଜଣାପଡ଼ିବ, ସେମାନେ ପହଞ୍ଚିବା ପରେ ଶେଷ ଦର୍ଶନ କରିବେ। ଆଉ ବର୍ତ୍ତମାନ ତାଙ୍କ ମୃତଦେହକୁ ରଖାଯାଇଛି, ହସ୍ପିଟାଲରେ ରଖାଯାଇଛି। ଜାଗୃତି,
ବର୍ତ୍ତମାନ କିଏ ତାଙ୍କ ପାଖରେ ଅଛନ୍ତି ସ୍ୱର୍ଗତ ପରିଡାଙ୍କ ପାଖରେ ତାଙ୍କର ପରିବାର ଲୋକଙ୍କ ଭିତରୁ, ଏବଂ କେତେବେଳେ ଦୁଃଖଦ ଖବର ସାମ୍ନାକୁ ଆସିଲା ଶୁଭକାନ୍ତ?
ଦେଖନ୍ତୁ ଜାଗୃତି, ତାଙ୍କ ମୃତ ଦେହ ମରଶରୀର ପାଖରେ ତାଙ୍କ ପରିବାର ଲୋକ ଅଛନ୍ତି, ତାଙ୍କର ସମ୍ପର୍କୀୟମାନେ ଉପସ୍ଥିତ ଅଛନ୍ତି। ଯେହେତୁ ହସ୍ପିଟାଲ ପକ୍ଷରୁ କିଛିଟା ରେଷ୍ଟ୍ରିକ୍ସନ୍ କରାଯାଇଛି, ଗଣମାଧ୍ୟମକୁ ବର୍ତ୍ତମାନ ଭିତରକୁ ଆଲାଉ କରାଯାଉନି, ସେ ସମ୍ପର୍କରେ ବର୍ତ୍ତମାନ ସବିଶେଷ ତଥ୍ୟ ଆଉ କିଛି ସମୟ ଭିତରେ ଜଣାପଡ଼ିବ। କିନ୍ତୁ ଯାହା ଜଣାପଡ଼ୁଛି, କିଛି ସମ୍ପର୍କୀୟ ପରିବାର ଲୋକେ ଅଛନ୍ତି, ଉପସ୍ଥିତ ରହିଛନ୍ତି। ଆଉ ହସ୍ପିଟାଲ ପକ୍ଷରୁ ଏନେଇକି ଏକ ବିଧିବଦ୍ଧ ଭାବରେ ଏକ ଗଣମାଧ୍ୟମକୁ ସୂଚନା ଦିଆଯିବ, କାରଣ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଭିଡ଼ ଲାଗିଛି। ଆଉ କିଛି ସମୟ ପରେ ଏ ନେଇକି ମଧ୍ୟ ବିଧିବଦ୍ଧ ଭାବରେ ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯିବ। ଆଉ ଯଦି ଦେଖିବା ଅନ୍ୟ ନେତାମାନଙ୍କର ମଧ୍ୟ ନେତାମାନେ ମଧ୍ୟ ଯାହା ଆସିବେ ବୋଲି ଜଣାପଡ଼ିଛି। ଆଉ ସେଥିପାଇଁ ମଧ୍ୟ ହସ୍ପିଟାଲ ପକ୍ଷରୁ କିଛିଟା ବ୍ୟବସ୍ଥା କରାଯାଇଛି, କିନ୍ତୁ ଯେହେତୁ ଗଣମାଧ୍ୟମ ପ୍ରତିନିଧିକୁ କିନ୍ତୁ ବର୍ତ୍ତମାନ ସୁଦ୍ଧା ଭିତରକୁ ବର୍ତ୍ତମାନ ଯିବା ପାଇଁ ବାରଣ କରାଯାଇଛି ହସ୍ପିଟାଲ ପକ୍ଷରୁ। ଆଉ ତାଙ୍କର ଆଉ ହସ୍ପିଟାଲ ପକ୍ଷରୁ ଏନେଇକି ଏକ ବିଧିବଦ୍ଧ ଭାବରେ ଗଣମାଧ୍ୟମକୁ ସୂଚନା ଦିଆଯିବ ବୋଲି କୁହାଯାଉଛି, ଯାହା ତାଙ୍କର ସୁରକ୍ଷା କର୍ମୀମାନେ କହୁଛନ୍ତି।
ଶୁଭକାନ୍ତ, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ପାଖକୁ ଫେରିବୁ, ଆପଣ ପୁରା ଘଟଣା ଉପରେ ସ୍ଥିତି ଉପରେ ନଜର ରଖିଥାନ୍ତୁ।
ଜାଗୃତି।
ଦର୍ଶକ ବନ୍ଧୁ, ଇଏ ଥିଲା ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ, ଆପଣମାନଙ୍କୁ ଘରୋଇ ହସ୍ପିଟାଲ ସମ୍ମୁଖର ଚିତ୍ର ଦେଖାଉଥିଲେ ଯେ ଯେହେତୁ ଆଉ କିଛି ସମୟ ପୂର୍ବରୁ ପୂର୍ବତନ ସାଂସଦ ବୈଷ୍ଣବ ପରିଡାଙ୍କର ପରଲୋକ ହୋଇଛି, ଧୀରେ ଧୀରେ ତାଙ୍କର ଆତ୍ମୀୟ ସ୍ୱଜନଙ୍କର ଗହଳି ବଢ଼ିବା ଆରମ୍ଭ ହୋଇଛି ଏବଂ ତାଙ୍କର ଶେଷ ଦର୍ଶନ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ।